ଜୟ ମା ସମଲେଇ, ଜୟ କୋଶଲ। ଆସନ୍ତା ଏପ୍ରିଲ 1 ତାରିଖରେ ସବୁ ଜାଗାରେ ପଶ୍ଚିମ ଓଡ଼ିଶା ଯେନ୍ଟା ଆମର କୋଶଲ ରାଜ୍ୟ ଦାବି କରୁଛନ୍, ସବୁ ଜାଗାରେ କଲା ଦିବସ ମନାଯାଉଛି। ସମସ୍ତଙ୍କୁ ଅନୁରୋଧ ଯେ ନିଜର ସମସ୍ତେ ଘରେ ରହିକରି ସହଯୋଗ କରୁନ୍। ଆଉ ଇ ଯେନ୍ କଲା ଦିବସ ମନାଯାଉଛେ, ତାର ମୁଖ୍ୟ କାରଣ ହଉଛି ଯେ ଆମର ଯେତେବେଲେ 1936 ମସିହାରେ ଓଡ଼ିଶା ରାଜ୍ୟ ଗଠନ କଲେ, ସେତେବେଲେ କୋଶଲ, କଳିଙ୍ଗ, ଉତ୍କଳକେ ନେଇକରି ଗଠନ ହେଇଥିଲା। କିନ୍ତୁ ଏମାନେ ଗୋଟେ ଭୁରକୁଟି କରିକରି ଉତ୍କଳ ଦିବସ ମନାଯାଉଛି, ଯେନ୍ଟା ତାମାନେ ଆମର୍ ଯେନ୍ ମାନେ ନିଜର ମା'କେ ମାଉସୀ ଯଦି କହୁଛ, ସେମାନେ ତ ଉତ୍କଳ ଦିବସ ଗ୍ୟାରେଣ୍ଟି ମାନବ। ଆମେ ବି ମନା ନି କରବାର୍, କାଁକରି ପଶ୍ଚିମ ଓଡ଼ିଶାରେ ଜନମ ହେଇଥିଲା ଛୁଆ କେଭେ ଉତ୍କଳ ଦିବସ ନି ମାନେ। ଯେନ୍ ଗୁଡ଼ାଦୁ ଯେନ୍ ମାନେ ଗୋଟେ ଯୁଡ଼େ ଯେନ୍ ପୋଷ୍ଟ କରିଥିଲ ଗଲା ଥର ଦେଖିଥିଲୁ ପଶ୍ଚିମ ଓଡ଼ିଶାର। ଆଉ ଯେନ୍ ନେତା ବି ଯଦି ଉତ୍କଳ ଦିବସର ପୋଷ୍ଟ କଲା ପଶ୍ଚିମ ଓଡ଼ିଶାର, ତାହାକେ ଭୋଟ ହିଁ ନି ଦେବ, ଭଲେ ନୋଟାକେ ପିଟି ଦେବ ପାଲକେ, ଲେକିନ୍ ଭୋଟ ହିଁ ନି ଦେବ। ଆଉ ତାର୍ ବାଦ ସବୁ ମାଷ୍ଟର ଆଜ୍ଞାମାନଙ୍କୁ ବି ବିନତି କରୁଛୁ ଯେ ଆପଣମାନେ ବି ଇ ମାଟି ଯଦି ଜନ୍ମ ହେଇଛନ୍ ବେଲେ ଉତ୍କଳ ଦିବସର ନାଁ ହିଁ ମୁହଁନୁ ନି ହେବାର୍ କଥା କି କୌଣସି ପୋଷ୍ଟ ନି ହେବାର୍ କଥା। ଅଗର ମା'କେ ମାଉସୀ କହୁଛନ୍ ବେଲେ ପୋଷ୍ଟ କରବେ, ମନା ନିନ। ଯଦି ଉପକୂଳରେ ଜନ୍ମ ହେଇଛନ୍ ପୂର୍ବ ଓଡ଼ିଶାରେ ବେଲେ ଚଲବା, ଆମେ କୌଣସି ବାଧ୍ୟ ନି କରୁ। କିନ୍ତୁ ମୁଇଁ ମୋର୍ ମା ମାଟିରେ ଜନ୍ମ ହେଇଛେଁ। ବନ୍ଦେ କୋଶଲ ଜନନୀ, ଜୟ କୋଶଲ। ଏପ୍ରିଲ 1 କଲା ଦିବସ, ସମସ୍ତେ ଇ ଜାଗେ ସହଯୋଗ କରି କରି ମା ମାଟିର ଯେନ୍ ଆମର ପଶ୍ଚିମ ଓଡ଼ିଶାର ସମସ୍ତେ ଯେନ୍ମାନେ କୋଶଲ ରାଜ୍ୟ ଲାଗି ଲଢ଼ୁଛନ୍, ତାଙ୍କର୍ କମ୍ ସେ କମ୍ ଇଜ୍ଜତକେ ରକ୍ଷା କରିକିରି ଇ ସବୁ ଜିନିଷ୍ ମାନଙ୍କୁ ଆପଣମାନେ ସହଯୋଗ କରୁନ୍, ଏତ୍କି କହେମା। ଜୟ ମା ସମଲେଇ, ଜୟ କୋଶଲ।